ଫାର୍ଷ୍ଟ ଟାଇମ୍ ତ ଆମେ ସେ ଟାଇମ୍ରେ ହିଁ ଭାବିଥିଲୁ ଯେ ଆମର ମୁଭିଟା ରିଲିଜ୍ ହେଇଯିବ, ବଟ୍ ଅନଫର୍ଚୁନେଟଲି ସେ ଟାଇମ୍ରେ ମିଳିନଥିଲା। ଆମେ ବହୁତ ଏକ୍ସାଇଟେଡ଼୍ ଥିଲୁ ଆଣ୍ଡ ଯେଉଁଟା ବି ହୁଏ ଭଗବାନ କରନ୍ତି, ଭଲ ପାଇଁ ହିଁ କରନ୍ତି। ଆମେ ସେଇ ଟାଇମ୍ରେ ଯେତିକି ଏକ୍ସାଇଟେଡ଼୍ ଥିଲୁ, ଯେତିକି ପାୱାରରେ ଥିଲୁ, ଏବେ ତାରୁ ଦି ଡବଲ୍ ପାୱାରରେ ଆମେ ମାନେ ଆମ ମୁଭିକୁ ପ୍ରମୋସନ୍ କରିବୁ। ଆଉ ବହୁତ ଭଲସେ ମାନେ ଟାଇମ୍ ମିଳିଗଲା ଆମକୁ ମାନେ ଆମ ସିନେମାକୁ ଭଲସେ ପ୍ରମୋଟ୍ କରିବା ପାଇଁ। ଆଉ ବହୁତ ବଢ଼ିଆ ସିନେମା ହେଇଛି ଏଇଟା, ତ ସେଥିପାଇଁ। ବିଲକୁଲ ନାହିଁ, କାହିଁକିନା ମୋର ଫାର୍ଷ୍ଟ ମୁଭି, ଟିକେ ଅଛି ନର୍ଭସନେସ୍, ବଟ୍ ତାଠୁ ବେଶୀ ଖୁସି ଅଛି, ମାନେ ବହୁତ ମାନେ ଏକ୍ସାଇଟେଡ଼୍ ବି ବହୁତ ଅଛି ମୁଁ ତ।
ଭାଇଲେନ୍ସ ରହିଛି ଯାହା ଆମେ ଶୁଣୁଥିଲୁ, କ'ଣ ସେମିତି ରହିଛି ଭାଇଲେନ୍ସ ଯାହାକି ସେନ୍ସର ମିଳିବା ପାଇଁ ଏତେ କଷ୍ଟ କରିବାକୁ ପଡୁଛି?
ଦେଖନ୍ତୁ, ଏମିତି ମାନେ ଏତେ ତ ଭାୟୋଲେନ୍ସ ନାହିଁ, ବଟ୍ ଆପଣ ଦେଖିଲେ ଜାଣିପାରିବେ ଯେ କେଉଁ ଲେଭେଲର। ବଟ୍ ଏଇଟା ଓନ୍ଲି ଏମିତି ନାହିଁ କି ଓନ୍ଲି ଭାୟୋଲେନ୍ସ ଅଛି, ଏଥିରେ ରୋମାଣ୍ଟିକ୍ ସିନ୍ ବି ଅଛି, ମାନେ ଲଭ୍ ଅଛି, ଇମୋସନ୍ ଅଛି, କେୟାର ଅଛି, ଏଭ୍ରିଥିଙ୍ଗ ଅଛି, ବଟ୍ ଭାୟୋଲେନ୍ସ ସାଥିରେ। ଆଉ ଆପଣ ଦେଖିଲେ ଜାଣିବେ ଯେ କେଉଁ ଟାଇପ୍ର ହେଇଛି କ'ଣ।
ବ୍ରହ୍ମପୁର ଲାଙ୍ଗୁଏଜ, ବ୍ରହ୍ମପୁରରେ ସୁଟିଂ।
ଆଜ୍ଞା।
ସମୟ କେମିତି ଥିଲା ଆଉ ପୁରୀ ଇଟଲି ଖାଇଥିଲେ ନା ନାହିଁ ସେଠି?
ମୁଁ ଗୋଟେ ବ୍ରହ୍ମପୁରିଆ, ଆମର ସେଠିର ପୁରୀ ଉପମା ତ ୱାର୍ଲଡ ଫେମସ୍ କହିଲେ ଚଳେ। ଆଉ ଆମର ସେଠିର ମାନେ ଯେଉଁ ନ୍ୟାଚୁରାଲ୍, ମାନେ ଯେଉଁ ଜାଗାରେ ପୁରା ବ୍ରହ୍ମପୁରର ଅଥେଣ୍ଟିକ୍ ଜିନିଷ ଗୁଡ଼ାକୁ ଦେଖା ହେଇଛି, ଏଭ୍ରିଥିଙ୍ଗ, ମାନେ ବ୍ରହ୍ମପୁରର କଲଚର୍ ବଗେରା ସବୁ ପ୍ରେଜେଣ୍ଟ କରାହେଇଛି ଆମ ମୁଭିରେ। ମାନେ ସେଇଟା ଗୋଟେ ଯେଉଁ ରିଅଲିଜିମ୍ ଅଛି ଆମ ମୁଭି ଭିତରେ, ବ୍ରହ୍ମପୁରର ଯେଉଁ ଆକ୍ଚୁଆଲ୍ ଜିନିଷଟା, ସେଇଟା ମାନେ ସେଇ ଯୋଗୁରୁ ହିଁ ଆମ ମୁଭିଟା ବହୁତ ବଢ଼ିଆ ହେବ। ଆପଣ ଦେଖିଲେ ମାନେ ବହୁତ ଭଲ ଲାଗିବ ଆପଣଙ୍କୁ।
ଡେବ୍ୟୁ ପ୍ରଥମେ କେମିତି ଥିଲା? ସ୍କ୍ରିନ୍ ପ୍ଲେ କେମିତି କରୁଥିଲେ? କେତେ ଗାଳି ଶୁଣିବାକୁ ପଡୁଛି ଡିରେକ୍ଟର?
ଦେଖନ୍ତୁ, ଅଶୋକ ସାର୍ ତ ବହୁତ କେୟାରିଂ, ବହୁତ ମାନେ ତାଙ୍କେ ବହୁତ ପ୍ୟାର ସେ ହ୍ୟାଣ୍ଡେଲ୍ କରନ୍ତି ଏଭ୍ରିଥିଙ୍ଗ। ନା ସାର୍, ମାନେ ଯେଉଁ ଟାଇମ୍ରେ କିଛି ଉପର ନିଚେ ହୁଏ, ସାର୍ ଟିକେ ରାଗିଗଲେ ଆମେ ଡରିଯାଉ। ବାକି ସାର୍ ଏତେ ପ୍ୟାର ସେ ହ୍ୟାଣ୍ଡେଲ୍ କରିଛନ୍ତି ସମସ୍ତଙ୍କୁ, ସବୁ ଆର୍ଟିଷ୍ଟକୁ ବହୁତ ବଢ଼ିଆ ସେ ଟ୍ରିଟ୍ କରିଛନ୍ତି।
କେତେ ମଜା କରିଛନ୍ତି?
ଅଫ୍ ସ୍କ୍ରିନ୍ ତ କହିବା କଥା ନାହିଁ, ଏବେ ବି ବସିକିନା ସାର୍ଙ୍କ ସାଥିରେ ଆମର ନୋକଝୋକ ଏମିତି ନର୍ମାଲ୍ ଚାଲିଥାଏ, ତ ମାନେ ଭଲ ଲାଗେ ସେମିତି।
ବ୍ରହ୍ମପୁର ନିଜର ଜିଲ୍ଲା।
ଆଜ୍ଞା।
ଏବେ ସିନେମା ଆଜି ପ୍ରିମିୟର ଅଛି, ବ୍ରହ୍ମପୁରରେ ପଡ଼ିବ।
ଆଜ୍ଞା।
ଗଲେ କେତେ ଖୁସି ଲାଗିବ, ମୋ ନିଜ ସିନେମା ଡେବ୍ୟୁ?
ମୋ ଫ୍ରେଣ୍ଡସ୍ ମାନେ, ମୋର ଯେତିକି ସର୍କଲ୍ ଆମର ବ୍ରହ୍ମପୁରିଆ ସବୁ ମାନେ ଏତେ ଏକ୍ସାଇଟେଡ଼୍ ଅଛନ୍ତି, ତାଙ୍କେ ଖାଲି ପଚାରୁଛନ୍ତି, ଲିପି କେବେ ଆସିବ, କେବେ ଆସିବ? ତ ଫାଇନାଲି ଆମର ରିଲିଜ୍ ଯେଉଁ ହେଉଛି, ତ ସେମାନେ ବି କହୁଛନ୍ତି ଆସନ୍ତୁ, ପୁରା ଘୋଘା କରିଦେବା ଏକାଥରେ, ପୁରା କେରକେରା।
ଦର୍ଶକମାନଙ୍କ ପାଇଁ ବ୍ରହ୍ମପୁରିଆ ଲାଙ୍ଗୁଏଜରେ କହିଦିଅନ୍ତୁ, ସିନେମା ଦେଖିବା ପାଇଁ ଆସିବେ।
ଦେଖନ୍ତୁ, ତମମାନେ ଯଦି ଆମର ମୁଭି ଦେଖିବାକୁ ଆସିବନି ବୋଲେ ପୁରୀ ଉପମାଟା ଆମେ ଦେବୁନୁ। ସେଥିପାଇଁ ଯିଏ ଯିଏ ପୁରୀ ଉପମା ଖାଇବାକୁ ଚାହୁଁଛ, ବ୍ରହ୍ମପୁର ଆସନ୍ତୁ, ଆମର ଲଢ଼େଇ ସିନେମା ଦେଖନ୍ତୁ ଆଉ ମସ୍ତ ପୁରା ରାଇଡ୍ ଉପରେ କେରକେରା କରିକି ଯାଆନ୍ତୁ ଆଉ।